ରାଜ୍ୟରେ ଦୁର୍ନୀତି ରାବଣକୁ ପରାସ୍ତ କରନ୍ତୁ। ରାମ ରାଜ୍ୟ ପାଇଁ ନରେନ୍ଦ୍ର ମୋଦୀଙ୍କ ଉପରେ ଭରସା କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବୋଲି କହିଛନ୍ତି ରାମାୟଣର ରାମ ଅରୁଣ ଗୋଭିଲ। ଓଡ଼ିଶାବାସୀଙ୍କ ଧୈର୍ଯ୍ୟ ବହୁତ। 25 ବର୍ଷ ହେଲାଣି ଏପରି ଦୁର୍ନୀତିଗ୍ରସ୍ତ ବିଜେଡି ସରକାରକୁ ଧୈର୍ଯ୍ୟର ସହିତ ସହିଛନ୍ତି, କିନ୍ତୁ ଆଉ ନୁହେଁ। ଏବେ ଲୋକେ ପରିବର୍ତ୍ତନ ମୁହାଁ। ଦୁର୍ନୀତିର ରାବଣକୁ ତୁରନ୍ତ ପରାସ୍ତ କରନ୍ତୁ। ତେଲକୋଇ ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ପ୍ରଚାର କରି ରାଜ୍ୟ ସରକାର ଉପରେ ପ୍ରବଳ ବର୍ଷିଛନ୍ତି ଅରୁଣ ଗୋଭିଲ। ପ୍ରଥମେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଓ ତେଲକୋଇରେ ସାଧାରଣ ସଭାରେ ଉଦ୍ବୋଧନ ଦେବା ପରେ ଢେଙ୍କାନାଳରେ ରୋଡ୍ ଶୋରେ ସାମିଲ ହୋଇଥିଲେ ଅରୁଣ ଗୋଭିଲ। ଚମ୍ପୁଆରେ ଜନସଭାରେ କେନ୍ଦୁଝର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଓ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ଏହାପରେ ଚମ୍ପୁଆ ସ୍ଥିତ ରାମ ମନ୍ଦିରରେ ସେ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ତେଲକୋଇରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଅରୁଣ ଗୋଭିଲଙ୍କ ସହ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। କେନ୍ଦୁଝରର ରାଣୀ ସୁନନ୍ଦା ଭଞ୍ଜଙ୍କ ସହିତ ତେଲକୋଇର ବିଜେପି ବିଧାୟକ ପ୍ରାର୍ଥୀ ଫକୀର ମୋହନ ନାୟକ ପ୍ରମୁଖ। ଅପରାହ୍ନରେ ଢେଙ୍କାନାଳରେ ବଳଦେବଜୀଉଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପାଖରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରୋଡ୍ ଶୋରେ ସାମିଲ ହୋଇଥିଲେ। ସେଭଳି ପ୍ରଚଣ୍ଡ ଖରାରେ ଭଦ୍ରକ ବିଜେପି ବିଧାୟକ ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର ବି ପ୍ରଚାର କରିଛନ୍ତି। ବାଉଦପୁର, ଓଲଙ୍ଗ, ଦୈସିଂ ଗ୍ରାମ ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା କରି ପ୍ରଚାର କରିଛନ୍ତି ସୀତାଂଶୁ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିକାଶ ଧାରା ଓ ବିକଶିତ ଭାରତ ଗଠନର କାର୍ଯ୍ୟକୁ ନେଇ ସୀତାଂଶୁ ଭୋଟ ମାଗୁଛନ୍ତି। ସେହିପରି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ଲାଗି ଭୋଟ ପ୍ରଚାର କରିଛନ୍ତି ଭଦ୍ରକ ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଧାମନଗର ବିଧାନସଭା ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଏହି ଅବସରରେ ଏକ ମିଶ୍ରଣ ପର୍ବ ହୋଇଥିଲା। ତିହିଡି ବ୍ଲକ ଅଧ୍ୟକ୍ଷା ନିଜର ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଥିଲେ। ତେଲକୋଇରୁ ଚିନ୍ମୟ ସାହୁଙ୍କ ସହ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।